ଅରୁଣାଞ୍ଚଳପ୍ରଦେଶରେ ଭୀଷଣ ହିମସ୍ଖଳନ, ନିଖୋଜ ୭ ଯବାନ ଶହୀଦ। ପାଟ୍ରୋଲିଂ ବେଳେ ଭୀଷଣ ତୁଷାରପାତରେ ଫସିଯାଇଥିଲେ ଯବାନ। ତେବେ ନିଖୋଜ ହୋଇଥିବା ୭ ଜଣ ଯବାନଙ୍କ ମୃତଦେହ ଉଦ୍ଧାର ହୋଇଛି। ସୋମବାର ପାଟ୍ରୋଲିଂ କରୁଥିବା ବେଳେ ବରଫପାତରେ ଫସିଯାଇଥିଲେ ଏମାନେ। ପରେ ଏନେଇ ସର୍ଚ୍ଚ ଅପରେସନ ଜାରି ହୋଇଥିଲା। ବହୁ ଖୋଜାଖୋଜି କରିବା ପରେ ମଙ୍ଗଳବାର ୭ ଜଣ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏହି ଘଟଣାକୁ ନେଇ ଭାରତୀୟ ସେନା ପକ୍ଷରୁ ଏକ ସରକାରୀ ବିବୃତ୍ତି ଜାରି ହୋଇଛି। 14,500 ଫୁଟ ଉଚ୍ଚତା ଉପରେ ଥିବା କାମେଙ୍ଗ ସେକ୍ଟରରେ ଗତ କିଛିଦିନ ଧରି ପ୍ରବଳ ସ୍ନୋଫଲ୍ ହେବା ସହ ପାଗ ଖରାପ ଥିବା କୁହାଯାଇଛି। ତେବେ ଖରାପ ପାଗ ହେତୁ ହିମସ୍ଖଳନ ଏବଂ କାମେଙ୍ଗ ସେକ୍ଟରରେ ହୋଇଥିବା ତୁଷାରପାତରେ ପାଟ୍ରୋଲିଂ କରୁଥିବା ଯବାନ ପ୍ରଭାବିତ ହୋଇଥିଲେ। ଏଥିରେ ସେନାର ୭ ଜଣ ଯବାନ ଫସିଯାଇଥିଲେ। ଭାରତୀୟ ସେନାର ୭ ଯବାନଙ୍କୁ ଉଦ୍ଧାର କରିବା ପାଇଁ ଅନେକ ପ୍ରକାର ଚେଷ୍ଟା ଜାରି କରାଯାଇଥିଲା, କିନ୍ତୁ ଉଦ୍ଧାର ହେବା ବେଳକୁ ଅନେକ ବିଳମ୍ବ ହୋଇଯାଇଥିଲା। ଯବାନଙ୍କୁ ବଞ୍ଚାଇବାକୁ ଅପରେସନ ବିଫଳ ହୋଇଥିଲା। ସେନା ଅଧିକାରୀଙ୍କ କହିବା ଅନୁଯାୟୀ, ସମସ୍ତ ଶହୀଦଙ୍କୁ ଆଭାଲାନ୍ସ ସାଇଟ୍ ନିକଟରୁ କିଛି ଦୂରରେ ଅବସ୍ଥିତ ମିଲିଟାରୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଯବାନଙ୍କ ପାର୍ଥିବ ଶରୀର ଜନ୍ମମାଟିକୁ ପଠାଯିବା ପାଇଁ ବ୍ୟବସ୍ଥା କରାଯାଉଛି। Bureau report, Odisha Bhaskar.